ଆଜି ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବେ ନରେନ୍ଦ୍ର ମୋଦି। ମହାତ୍ମା ଗାନ୍ଧୀ, ବାଜପେୟୀ ଏବଂ ଶହୀଦଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ଦେଶ ବିଦେଶର ବହୁ ବିଶିଷ୍ଟ ବ୍ୟକ୍ତି। ପୁଣି କେନ୍ଦ୍ରମନ୍ତ୍ରୀ ହେବେ ଧର୍ମେନ୍ଦ୍ର ପ୍ରଧାନ। ଜୁଏଲ ଓରାମ ମୋଦି କ୍ୟାବିନେଟ୍ର ଦ୍ୱିତୀୟ ଥର କ୍ୟାବିନେଟ୍ ମନ୍ତ୍ରୀ ଯଥେଷ୍ଟ ସମ୍ଭାବନା। ଅପରାଜିତା ଷଡ଼ଙ୍ଗୀ, ସୁରେଶ ପୂଜାରୀ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ବି ଚର୍ଚ୍ଚା। ଆଜି ନବନିର୍ବାଚିତ ବିଧାୟକ ନେବେ ଶପଥ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ କାମଚଳା ବାଚସ୍ପତି ଅମର ଶତପଥୀ। ଗତକାଲି ମୁଖ୍ୟମନ୍ତ୍ରୀ ଏବଂ 20 ମନ୍ତ୍ରୀ କରିଛନ୍ତି ପଦ ଏବଂ ଗୋପନୀୟତାର ଶପଥ ଗ୍ରହଣ। ନେପାଳ ବେସ୍ କ୍ୟାମ୍ପରେ ପହଞ୍ଚିଲା ଏଭରେଷ୍ଟର ପର୍ବତାରୋହୀ କଳ୍ପନାଙ୍କ ମରଶରୀର। କାଠମାଣ୍ଡୁର ଲୁକିଆ ଡେନ୍କୁ ଆସିବ ମୃତଦେହ। ବିମାନ ଯୋଗେ ଭୁବନେଶ୍ୱରକୁ ଅଣାଯିବ ମରଶରୀର। ଏବଂ ଆଜିଠୁ କ୍ରିକେଟର ମହାକୁମ୍ଭ ବିଶ୍ୱକପ୍। ଓଭାଲ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଆୟୋଜକ ଇଂଲଣ୍ଡ। ଦେଢ଼ ମାସ ଧରି ଚାଲିବ ମେଗା ଇଭେଣ୍ଟ।